ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଚମ୍ପୁଆ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟର ସିନିୟର କ୍ଲର୍କ ମହେନ୍ଦ୍ର କୁମାର ସେଠୀ। ଯୋଡ଼ା ପ୍ରାଣୀଧନ ଚିକିତ୍ସକ ସୁଭାଶିଷ ମହାପାତ୍ରଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ସେ ଧରାପଡ଼ିଛନ୍ତି। ଚିକିତ୍ସକ ସୁଭାଶିଷ ମହାପାତ୍ରଙ୍କର 2022 ଜାନୁଆରୀ 17 ଠାରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଛୁଟି ଦରମା କରିଦେବା ପାଇଁ ବହୁ ହଇରାଣ ହରକତ କରୁଥିଲେ। ତେବେ 10,000 ଟଙ୍କା ଦେଲେ ଦରମା କରାଇଦେବେ ବୋଲି ମହେନ୍ଦ୍ର କହିଥିଲେ। ଏନେଇ ସୁଭାଶିଷ ମହାପାତ୍ର ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଆଜି ଏହି ଟଙ୍କା ନେବା ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି। ଭିଜିଲାନ୍ସ ଟିମ୍ ତାଙ୍କର ଚମ୍ପୁଆ ସରକାରୀ କାର୍ଯ୍ୟାଳୟ, ବାସଭବନ ସମେତ ଯାଜପୁର ଜିଲ୍ଲାର ନିଜ ଘରେ ମଧ୍ୟ ଏକକାଳୀନ ଚଢ଼ାଉ ଜାରି ରଖିଛି। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଚମ୍ପୁଆ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟର ସିନିୟର କ୍ଲର୍କ ମହେନ୍ଦ୍ର କୁମାର ସେଠୀ। ଯୋଡ଼ା ପ୍ରାଣୀଧନ ଚିକିତ୍ସକ ସୁଭାଶିଷ ମହାପାତ୍ରଙ୍କଠାରୁ ସେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଯାଇଥିଲେ। ଯାହା ସୂଚନା ରହୁଛି, ସୁଭାଶିଷ ମହାପାତ୍ରଙ୍କର 2022 ଜାନୁଆରୀ 17 ଠାରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଛୁଟି ଦରମା କରିଦେବା ପାଇଁ ସେ କହି କରାଇଦେବା ପାଇଁ କହି ତାଙ୍କଠାରୁ ଏ ଟଙ୍କା ନେଉଥିଲେ ବୋଲି ସୂଚନା ମିଳିପାରୁଛି। ନିର୍ମଳ ପତି ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ନିର୍ମଳ, ପୁରା ସୂଚନା କ'ଣ ଆମକୁ କୁହନ୍ତୁ।
ମୌସୁମୀ, ଯୋଡ଼ାର ଯୋଉ ରହିଛନ୍ତି ପ୍ରାଣୀଧନ ଚିକିତ୍ସକ ସୁଭାଶିଷ ମହାପାତ୍ର, ସିଏ ଗତ 2022 ମସିହା ଜାନୁଆରୀ ଏବଂ ମାର୍ଚ୍ଚ ଭିତରେ ଗୁଡ଼ାଏ ଛୁଟି ନେଇଥିଲେ ଏବଂ ସେ ଯୋଉ ଛୁଟି ଦରମା କରାଇଦେବାକୁ ଯୋଉ ମହେନ୍ଦ୍ର ସେଠୀ ରହିଛନ୍ତି, ଯୋଉ ଉପଖଣ୍ଡ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ବରିଷ୍ଠ କିରାଣୀ, ସେ ଦରମା କରାଇଦେବାକୁ ସିଏ ବହୁତ ହଇରାଣ ହରକତ ତାଙ୍କୁ କରିଥିଲେ ଏବଂ ଶେଷରେ କହିଥିଲେ 10,000 ଟଙ୍କା ଦେଲେ ଯାଇ ମୁଁ ଆପଣଙ୍କ ଦରମା କରାଇଦେବି। ତେଣୁ ଏକଥା ଶୁଣିବା ପରେ ସେ ଭିଜିଲାନ୍ସ ପାଖକୁ ଯାଇଥିଲେ।
ବର୍ତ୍ତମାନ ଯୋଉ ଏକକାଳୀନ ଚଢ଼ାଉ ଚାଲିଛି ବିଭିନ୍ନ ସ୍ଥାନରେ, ସେଥିରୁ କିଛି ଜଣାପଡ଼ିଲାଣି କି ଅଭ୍ୟାସ ୟାଙ୍କର ଅଭ୍ୟାସଗତ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ?
ଏପର୍ଯ୍ୟନ୍ତ କିଛି ସେମିତି ସବିଶେଷ ସୂଚନା ମିଳିନାହିଁ। ଭିଜିଲାନ୍ସ ପକ୍ଷରୁ ଯାହା ଆମେ ତାଙ୍କର ଯିଏ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଲା ବର୍ତ୍ତମାନ ଚଢଉ ହଉଛି ତାଙ୍କର ବାସଭବନ ଏବଂ ତାଙ୍କର ଯୋଉ ପୈତୃକ ବାସଭବନ ରହିଛି ସେଠାରେ ମଧ୍ୟ ଚଢଉ ହଉଛି। ଆଉ ଚଢଉ ହେଲା ପରେ କଣ କଣ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତା ସମ୍ପର୍କରେ ଜଣାପଡିବ। ଏବଂ ତାଙ୍କୁ ଯୋଉ ଚମ୍ପୁଆରୁ ଯେତେବେଳେ ଭିଜିଲାନ୍ସ ତାଙ୍କୁ ଧରିଲା, ତାପରେ ତାଙ୍କୁ ସାଥିରେ ନେଇ ବର୍ତ୍ତମାନ କେଉଁଝର ଚାଲି ଯାଇଛନ୍ତି।
ବିଲକୁଲ, ଏକକାଳୀନ ଅନେକ ଗୁଡ଼ିଏ ସ୍ଥାନରେ ତାଙ୍କ ଠିକଣା ଉପରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଧନ୍ୟବାଦ ନିର୍ମଳ ସମସ୍ତ ସୂଚନା ପାଇଁ।